ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ବାତ୍ୟା। 24 ସୁଦ୍ଧା ବାତ୍ୟାର ରୂପ ନେଇପାରେ ଲଘୁଚାପ। ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ମୁକାବିଲା ନେଇ ଏସ୍ଆରସିଙ୍କ ବୈଠକ। କିଛି ସମୟ ପରେ ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ହେବ ଆଲୋଚନା। ରାଜ୍ୟରେ ଡ୍ରାଇଭ୍ ଇନ୍ ଟିକାକରଣକୁ ନା। ସବୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଏସିଏସ୍ଙ୍କ ଚିଠି। ଭାରତ ସରକାରଙ୍କ ଗାଇଡଲାଇନରେ ନାହିଁ ଏପରି ବ୍ୟବସ୍ଥା। ଟିକା ନେବା ପରେ ରହିଛି ଅଧଘଣ୍ଟା ଅବଜରଭେସନର ନିୟମ। ଭୁବନେଶ୍ୱରରେ ଆରମ୍ଭ ହେଲା ସ୍ଲଟ୍ ବୁକିଂ। ଉଭୟ 18ରୁ 44 ଓ 45 ବର୍ଷରୁ ଉର୍ଦ୍ଧ୍ୱ ବର୍ଗର ଲୋକ ଟିକା ପାଇଁ କରିପାରିବେ ବୁକ୍। 20ରୁ 28 ତାରିଖ ପର୍ଯ୍ୟନ୍ତ ଉପଲବ୍ଧ ହେବ ସ୍ଲଟ୍। ଟ୍ୱିଟ୍ କରି ସୂଚନା ଦେଲା ବିଏମ୍ସି। ହଟସ୍ପଟ ଭୁବନେଶ୍ୱରରେ ସ୍ଥାନୀୟ ସଂକ୍ରମଣ ଚିନ୍ତା। 5 ଦିନରେ 4595 ପଜିଟିଭ। ଆଉ ସଂକ୍ରମଣର 75% ଲୋକାଲ କଣ୍ଟାକ୍ଟ। ଲକଡାଉନ ଓ ସଟଡାଉନ ସତ୍ତ୍ୱେ ଭାଇରସ ଉପରେ ଲାଗୁନି ବ୍ରେକ୍। ଅମାନିଆଙ୍କ ଉପରେ ଦୋଷ ଲଦିଲେ ବିଶେଷଜ୍ଞ। ଗଞ୍ଜାମରେ ଆରମ୍ଭ ହେଲା ଡୋର ଟୁ ଡୋର health ଚେକଅପ୍। ତାପମାତ୍ରା ସହ ମପାଯାଉଛି ଶରୀରର ଅକ୍ସିଜେନ ଲେଭେଲ। ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ 2021ଟି ଟିମ୍ ନିୟୋଜିତ। ତେବେ 24ରୁ ସାରା ରାଜ୍ୟରେ ଆରମ୍ଭ ହେବ ଅଭିଯାନ। କାଲିଠୁ କଟକ ସହରରେ ବରିଷ୍ଠଙ୍କୁ ଘରକୁ ଯାଇ ଟିକାକରଣ। 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଏବଂ ଦିବ୍ୟାଙ୍ଗମାନଙ୍କୁ ଟିକା ଦେବ ସିଏମସି। ଅନଲାଇନରେ ଆରମ୍ଭ ହେଲା ପଞ୍ଜୀକରଣ। ଟିକାଦାନ ସହ କରାଯିବ ନମୁନା ସଂଗ୍ରହ। ଅମାନିଆ ରାଜଧାନୀବାସୀଙ୍କୁ ସାବାଡ଼ ପାଇଁ ଆକ୍ସନ ମୋଡ୍ରେ ପୋଲିସ। ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟ ଏବଂ 1 ନମ୍ବର ହାଟରେ ଚଢ଼ାଉ। ଗାଡ଼ି ଜବତ। କରୋନା ନିୟମ ଉପରେ କଡ଼ା ନଜର। 13 ଦିନରେ ପ୍ରାୟ ଆଦାୟ ହେଲାଣି 20 ଲକ୍ଷ ଫାଇନ୍।